ରହସ୍ୟ ଏକ ଅଦ୍ଭୁତ ଯୁବତୀ। ଏକଦା ଗୋଟିଏ ରାଜ୍ୟରେ ଜଣେ ବହୁତ ଭଲ ରାଜା ଓ ରାଣୀ ଥିଲେ। ସେମାନେ ବହୁତ ଦୟାଳୁ ଥିଲେ। ତାଙ୍କର ଗୋଟିଏ ଝିଅ ଓ ଗୋଟିଏ ପୁଅ ଥିଲେ। ରାଜକୁମାରୀ ଦିଶା ବଡ଼ ଥିଲେ ଓ ରାଜକୁମାର ଦିବ୍ୟ ସାନ ଥିଲେ। ରାଜକୁମାରୀ ଦିଶାଙ୍କ ପାଖ ରାଜ୍ୟର ରାଜକୁମାର ସାହିଲଙ୍କ ସହ ବିବାହ ହୋଇଥିଲା। ରାଜକୁମାର ଦିବ୍ୟ ବହୁତ ବୁଦ୍ଧିମାନ ଓ ଯୁଦ୍ଧ କଳାରେ ନିପୁଣ ଥିଲେ। ତାଙ୍କ ବିବାହ ପାଇଁ ସେମିତି ବୁଦ୍ଧିମତୀ ଝିଅ ଖୋଜା ଚାଲିଛି। ଦିନେ ରାଜକୁମାର ଦିବ୍ୟ ତାଙ୍କ ସେନାବାହିନୀ ସହ ଶିକାର କରିବାକୁ ଜଙ୍ଗଲକୁ ଯାଇଥାନ୍ତି। ଗୋଟିଏ ହରିଣକୁ ମାରିବା ପାଇଁ ଯିବା ସମୟରେ ଗୋଟିଏ ସୁନ୍ଦରୀ ଯୁବତୀ ଆସି ତାଙ୍କୁ ଅଟକାଇଲା ଏବଂ କହିଲା, ନିରୀହ ଜୀବଟିକୁ କାହିଁକି ମାରୁଛନ୍ତି? ଯୁବତୀଟି ଦେଖିବା ପାଇଁ ବହୁତ ସୁନ୍ଦରୀ, ବେଶରୁ ଲାଗୁଥାଏ ସେ ଜଣେ ରାଜକୁମାରୀ। ତାଙ୍କର ରୂପରେ ରାଜକୁମାରୀ ନିଜ ମନ ହଜେଇ ଦେଲେ। ସେ ଯେମିତି ସେ ଯୁବତୀଙ୍କୁ ଚାହିଁଥାନ୍ତି, ହଠାତ୍ କ'ଣ ହେଲା କେଜାଣି ଯୁବତୀଟି ଦୌଡ଼ି ପଳାଇଲା। ସନ୍ଧ୍ୟା ହୋଇ ଆସିଥିଲା ଆଉ ଅନ୍ଧାରରେ ଦେଖା ବି ଗଲା ନାହିଁ। ରାଜକୁମାର ରାଜଦରବାରକୁ ଫେରି ଆସିଲେ, ହେଲେ ଆଖି ଆଗରେ କେବଳ ସେହି ଯୁବତୀଟିର ମୁହଁ ନାଚି ଉଠୁଥାଏ। ରାତିରେ ରାଜକୁମାର ଦିବ୍ୟଙ୍କୁ ଆଉ ନିଦ ହେଲା ନାହିଁ। ସକାଳ ହେଲାରୁ ପୁଣି ରାଜକୁମାର ଜଙ୍ଗଲକୁ ଶିକାର କରିବା ପାଇଁ ସୈନ୍ୟବାହିନୀ ସହ ଗଲେ। ଶିକାର ଖୋଜିବା ବଦଳରେ ସେ ସେହି ଯୁବତୀକୁ ଖୋଜୁଥାନ୍ତି। ଖୋଜୁ ଖୋଜୁ ତାଙ୍କୁ ଗୋଟିଏ ଝିଅ ନଦୀ କୂଳରେ ଗୀତ ଗାଉଥିବା ଶୁଣାଗଲା। ସେ ଲୁଚି ଲୁଚି ଦେଖିଲେ ସେ ଯୁବତୀଟି ନଦୀ କୂଳରେ ଗୀତ ଗାଉଛି, ଠେକୁଆମାନଙ୍କ ସହ ଖେଳୁଛି। ଯୁବତୀ ପାଖରେ ପହଞ୍ଚିବା ବେଳକୁ ପୁଣି ସନ୍ଧ୍ୟା ହୋଇଯାଇଥିଲା ଆଉ ଯୁବତୀଟି କୁଆଡ଼େ ପଳାଇଲା। ରାଜକୁମାର ଦିବ୍ୟ ଆଉ ଖୋଜି ଖୋଜି ପାଇଲେ ନାହିଁ। ତା ପରଦିନ ଦିବ୍ୟ ଭୋର ସକାଳୁ ଉଠି ଏକୁଟିଆ ଜଙ୍ଗଲର ନଦୀ କୂଳକୁ ଗଲେ। ସେ ପୁଣି ସେହି ଯୁବତୀକୁ ଦେଖିଲେ। ସେ ସିଧା ଯାଇ ଯୁବତୀ ସହ କଥା ହେଲେ। ଯୁବତୀକୁ ନିଜ ପରିଚୟ ଦେଲେ ଏବଂ ଯୁବତୀକୁ ତା ନାମ ପଚାରିଲେ। ଯୁବତୀ କହିଲେ ତାଙ୍କ ନାଁ ରେଶମା, ସେ ଜଙ୍ଗଲ ପାଖରେ ରୁହନ୍ତି। ଘର ବିଷୟରେ ପଚାରିବାରୁ ସେ କହିଲେ ସେ ପୁରା ଏକୁଟିଆ। ତାଙ୍କ ସାଙ୍ଗ କହିଲେ ଜଙ୍ଗଲର ପଶୁପକ୍ଷୀ। ଦିନଯାକ ସେମାନେ ଦୁହେଁ କଥା ହେଲେ। ସନ୍ଧ୍ୟା ହେବା ଦେଖି ରେଶମା ବିଚଳିତ ହୋଇ କହିଲେ, ସଞ୍ଜ ହେଲାଣି, ମୁଁ ଘରକୁ ଯିବି। ରାଜକୁମାର ଦିବ୍ୟ କହିଲେ, ହଉ ଠିକ୍ ଅଛି, ମୁଁ ତୁମକୁ ତୁମ ଘରେ ଛାଡ଼ିଦେବି। କିନ୍ତୁ ରେଶମା ମନା କରି ଦୌଡ଼ି ପଳାଇଲେ। ରାଜକୁମାର ଦିବ୍ୟ ରେଶମା କଥା ଭାବୁଥାନ୍ତି ଯେ ସେ ଏତେ ଏକୁଟିଆ, ତେବେ ତାଙ୍କ ବେଶଭୂଷା ପୁରା ରାଜକୁମାରୀ ପରି କେମିତି? କିଛି ତ ରହସ୍ୟ ଅଛି। ତା ପରଦିନ ଜଙ୍ଗଲ ଯିବାକୁ ବାହାରୁଥାନ୍ତି। ହଠାତ୍ କିଛି କାମ ଆସିବାରୁ ତାଙ୍କୁ ଯିବାକୁ ଡେରି ହେଲା। ସେ ଜଙ୍ଗଲର ସେହି ନଦୀ କୂଳକୁ ଯିବାରୁ ଦେଖିଲେ ଯେ ତାଙ୍କ ଭିଣେଇ ସାହିଲ ରେଶମା ସହ କଥା ହେଉଛନ୍ତି। ରେଶମାକୁ କୁଣ୍ଢାଇ ଧରିଛନ୍ତି। ଦୁଇ ଜଣ ଯାକଙ୍କ ଆଖି ଛଳ ଛଳ। ଏହା ଦେଖି ରାଜକୁମାର ଦିବ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଭାବିଲେ ବୋଧେ ସାହିଲଙ୍କ ରେଶମା ସହ ଖରାପ ସମ୍ପର୍କ ଅଛି, ସେଥିପାଇଁ ସେ ରେଶମାଙ୍କୁ ଲୁଚି ଲୁଚି ଜଙ୍ଗଲରେ ଦେଖା କରୁଛନ୍ତି। ଆଉ ରେଶମାଙ୍କୁ ବେଶଭୂଷା ବି ରାଜପରିବାର ଭଳି। ସାହିଲ ଯିବା ପର୍ଯ୍ୟନ୍ତ ଦିବ୍ୟ ଲୁଚି ଲୁଚି ରହିଲେ। ସନ୍ଧ୍ୟା ହେବାରୁ ସାହିଲ ପଳାଇଲେ। ରେଶମା ଉଠି ଯିବା ପାଇଁ ବାହାରି ଯିବାରୁ ଦିବ୍ୟ ଯାଇ ତାଙ୍କୁ ଅଟକାଇ ପଚାରିଲେ ଯେ ସାହିଲ ସହ ତାଙ୍କର ସମ୍ପର୍କ କ'ଣ? ଏହା ଶୁଣି ରେଶମା ଦିବ୍ୟଙ୍କୁ ମୋତେ ଛାଡ଼ କହି ଠେଲି ଦେଇ କୁଆଡ଼େ ଦୌଡ଼ି ପଳାଇଲେ। ଦିବ୍ୟ ବି ସେଦିନ ଜିଦ୍ରେ ଥାନ୍ତି, କାରଣ ସେ ରେଶମାଙ୍କୁ ମନେ ମନେ ଭଲ ପାଉଥିଲେ। ପୁଣି ସାହିଲ ଆଉ ରେଶମାଙ୍କ ସମ୍ପର୍କ, ସାହିଲ କ'ଣ ତାଙ୍କ ଭଉଣୀଙ୍କୁ ଧୋକା ଦେଉଛନ୍ତି? ଦିବ୍ୟ ଜଙ୍ଗଲରେ ରେଶମାଙ୍କୁ ଖୋଜୁଥାନ୍ତି। ହଠାତ୍ ବହୁତ ବାଘମାନଙ୍କ ରଡ଼ି ଦିବ୍ୟ ପାଖ ଗୁମ୍ଫାରେ ପଶିଗଲେ, କାରଣ ତାଙ୍କ ପାଖରେ କିଛି ଅସ୍ତ୍ର ନଥିଲା। ଗୁମ୍ଫାଟି ବହୁତ ବଡ଼ ଥିଲା। ସେଠାରେ ସେ ରେଶମାଙ୍କ ଲୁଗାପଟା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ପ୍ରକୃତରେ ରେଶମାଙ୍କ ରହସ୍ୟ କ'ଣ? ହଠାତ୍ ଦିବ୍ୟଙ୍କୁ ଗୋଟିଏ ସ୍ତ୍ରୀ ଲୋକର ବିକଟାଳ ହସ ଶୁଣିବାକୁ ମିଳିଲା। ସେ ଦେଖିଲେ ଗୋଟିଏ ବହୁତ ବଡ଼ ରାକ୍ଷସୀ ଗୁମ୍ଫା ଭିତରକୁ ପ୍ରବେଶ କଲା। ସେ ଗୋଟିଏ ହରିଣ ଛୁଆକୁ ଜିଅନ୍ତା ଖାଉଛି। ବନ୍ଧୁଗଣ, କାହାଣୀ ଏଠାରେ ସରିନାହିଁ। ପ୍ରକୃତରେ ସେ ରେଶମା କିଏ, ସାହିଲ ଏବଂ ରେଶମାଙ୍କ ସମ୍ପର୍କ କ'ଣ, ତାହା ଆମେ ନିହାତି ଭାବେ ଜାଣିବା, କିନ୍ତୁ ଏହି ଅଧ୍ୟାୟରେ ନୁହେଁ, ଦ୍ୱିତୀୟ ଅଧ୍ୟାୟରେ। ତେଣୁ ଦ୍ୱିତୀୟ ଅଧ୍ୟାୟ ଦେଖିବା ନିମନ୍ତେ ଏ ଭିଡ଼ିଓକୁ ଏକ ଲାଇକ୍ କରିନିଅନ୍ତୁ ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଦେଖା ହେବା ଏକ ନୂତନ ଅଧ୍ୟାୟରେ।